ରାୟଗଡ଼ା ଜିଲ୍ଲା ଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିୟମାନୁଯାୟୀ କେବଳ ନବମ ଏବଂ ଦଶମ ଶ୍ରେଣୀ ଖୋଲାଯାଇଛି। ସ୍କୁଲକୁ ସ୍ୱଚ୍ଛତା ରଖିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପରିସରକୁ ସଫା ରଖୁଛନ୍ତି। ଏଥିସହିତ ଗ୍ରାମବାସୀ କରୋନା ନିୟମ ମାନିବା ସହିତ ମାସ୍କ ପିନ୍ଧିବା ଏବଂ ହାତକୁ ସଫା ରଖିବା ପାଇଁ ସ୍କୁଲ ପକ୍ଷରୁ ସଚେତନତା କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।